Welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 6ଟା ପାଖାପାଖି ଆଉ ଆମେମାନେ ଏବେ ବାହାରୁଛୁ, ମାନେ ବାହାରି ଆସିଲୁଣି ହୋଟେଲରୁ ଏୟାରପୋର୍ଟ ପାଇଁ। ତ ଲାଷ୍ଟ ଯେଉଁ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ନା ନେକ୍ସଟ ଗ୍ୟାଲେରିଆ ମଲ୍, ଆମେ ସେଇ ପାଖାପାଖି ଏବେ ପହଞ୍ଚୁ। ତ ଏୟାରପୋର୍ଟ ଆମର ଫ୍ଲାଇଟ୍ ଅଛି ଆକ୍ଚୁଆଲି 8:20ରେ। ଲେଟ୍ ତ ଅଲରେଡ଼ି ମାନେ ହେଲାଣି, ଆହୁରି ଏଇଠୁ ଆମକୁ ପାଖାପାଖି ଦେଢ଼ ଘଣ୍ଟା ଲାଗିବ। ତ ଦେଖାଯାଉ ସବୁକିଛି ଠିକ୍ଠାକ୍ ହେଇଯାଉ, ନହେଲେ ଲାଷ୍ଟ ଥର ମନେ ଅଛି ନା ମୁଁ ଆପଣମାନଙ୍କୁ କହିଥିଲି ଯେ ଆମେ ଦୌଡ଼ି ଦୌଡ଼ି ଯାଇକିନା ଫ୍ଲାଇଟ୍ରେ ବସିଥିଲୁ। ତ ଯାଇକି ପହଞ୍ଚି ଯାଇ ଏୟାରପୋର୍ଟରେ ଫାର୍ଷ୍ଟ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଏଇ ଏରିଆଟା କ୍ରସ୍ କଲା ପରେ ଗୋଟେ ପାର୍କ।
हाँ, कितना टाइम तक पहुंच जाएंगे एयरपोर्ट?
50 मिनट।
अच्छा।
यानी 7 बजे से पहले।
ठीक है भैया।
ये साइड की गाड़ी में तकलीफ हो जाती है, जल्दी से रोकने।
ଏଇଟା ଗୋଟେ ହସ୍ପିଟାଲଟା ଫ୍ରେଣ୍ଡସ୍, ଦେଖିପାରୁଥିବେ। କିଏ କହିବ ୟାର ଡିଜାଇନରୁ? ବ୍ୟାଗ୍। ଏୟାରପୋର୍ଟରେ ଆସିକି ପହଞ୍ଚିଗଲୁ। ମୋର ଡର ଥିଲା କି ମାନେ ବିଫୋର୍ ଟାଇମ୍ ଆମେ ପହଞ୍ଚି ପାରିବୁନି କି କ'ଣ। ଯାହା ହଉ, ଆମେମାନେ ଆସିକି ପହଞ୍ଚିଗଲୁ। ଏବେ ଟିକେ ଟେନସନ୍ ଫ୍ରି ଲାଗୁଛି। ଯାଇକି ଜଲ୍ଦି ଜଲ୍ଦି ସିକ୍ୟୁରିଟି ଚେକିଂଟା କରେଇଦେବାର ଅଛି। ଚାଲ।
Inventors of the modern Excel. Wright brothers designed this Excel, a learning disability that attracts a large number of Indians.
ମୋତେ ଲାଗୁଥିଲା ବହୁତ ୱେଟ୍ ହେବ ବୋଲି, ଯାହା ହଉ। ଏଇଟା ବଡ଼ଟା ନା, ସେଥିପାଇଁ ଲାଗୁଥିଲା। ତ ଏବେ ଆମର ସିକ୍ୟୁରିଟି ଚେକିଂ ବି ଏଠି ସରିଗଲା। ଦେଖିବା ଟିକେ କ'ଣ ଖାଇବା, ତାପରେ ଯିବା। ଆଉ ଏବେ ଯାଉଛୁ, ଆମର ଗେଟ୍ ନମ୍ବର 19ରେ ଅଛି। ତା ଆଗରୁ ଆମେମାନେ କିଛି ଖାଇବା ଫାଷ୍ଟ ନେଇ ନେବୁ ୟା ଫିର୍ ଖାଇକି ଯିବୁ, ଦେଖିବା। ଆମେ କ'ଣ ଭାବିଥିଲୁ କି ବହୁତ ଲେଟ୍ ହେଇଗଲାଣି ବୋଲି, ବଟ୍ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଗଲୁ, ସେଇଟା ସବୁଠୁ ବଡ଼ କଥା। ତମେ କ'ଣ ଖାଇବ କି? ମୋର ବର୍ଗର ହେଲା।
ମୁଁ ବି ସେଇଟା ଗୋଟେ ଖାଇଦେବି ଆଉ।
ହଁ, ଭେଜ୍ ଆଜି।
ବର୍ଗର କିଙ୍ଗ।
ହଁ। ବର୍ଗର କିଙ୍ଗରେ ବହୁତ ଲମ୍ବା ଲାଇନ୍ ଲାଗିଛି। ହୋପ୍ ସୋ କି ସେମାନେ ଜଲ୍ଦି ଦେଇଦେବେ।
ତାପରେ ଆମେମାନେ ବାହାରିବୁ ପୁଣି। ଗେଟ୍ ନମ୍ବର ଆମର 19 ହିଁ ପାଖରେ ଅଛି। ବର୍ଗର କିଙ୍ଗ ଯେଉଁଠି, ତା ସାମ୍ନାରେ ସେପଟେ ଅଛି। ଏଠି ଦେଖିପାରୁଥିବେ 18 18 ଲେଖା ହେଇଛି, ତାର ଜଷ୍ଟ ସେପଟେ ଅଛି। ଆମର ଆସିଗଲା ଖାନା। ଲେଟ୍ରେ ହେବ, ଆପଣମାନେ ପୁରା ରିଲାକ୍ସ ହେଇକି ରହିବେ। ଯେଉଁଥର ଆପଣ ଭାବୁଥିବେ ହଁ ରିଲାକ୍ସ ହେଇକି ବସିବାର ଅଛି, ଷ୍ଟାର୍ଟ ହେବ ତ ଆହୁରି ଟାଇମ୍ ଅଛି, କିନ୍ତୁ ସେଇଥର ହିଁ ବେଶୀ ଜଲ୍ଦି ହେଇଯାଏ। ଯେମିତିକି ଲାଷ୍ଟ ଦୁଇଥର ଯାକ ଆମେ ଯେଉଁ ବନାରସ ବି ଗଲୁ, ସେଥର ବି ଅଧଘଣ୍ଟା ଆଗରୁ ଗେଟ୍ କ୍ଲୋଜ୍ ହେଇଥିଲା। ଏଥର ବି, ଏଥର ତ 8ଟା ବାଜିଲାଣି, ଆମର 8ଟା 20ରେ ହେଉଛି ଛାଡ଼ିବାର ଥିଲା ଫ୍ଲାଇଟ୍, କିନ୍ତୁ ଏବେ ପର୍ଯ୍ୟନ୍ତ ବୋର୍ଡ଼ିଂ ଷ୍ଟାର୍ଟ ହେଇନି। କେମିତି କ'ଣ ସିଷ୍ଟମ୍ ସବୁ କି ଫ୍ଲାଇଟ୍ ଡିଲେ ଥିବ ବୋଲି ବି ମେସେଜ୍ ବି ଆସିନି ଆମମାନଙ୍କ ପାଖକୁ। ସବୁ ପ୍ୟାସେଞ୍ଜର 45 ମିନିଟ୍ସ ହେଲାଣି ଛିଡ଼ା ହେଇଛନ୍ତି ବୋର୍ଡ଼ିଂ ପାଇଁ, ବଟ୍ ସେମାନେ କିଛି ବି ମେସେଜ୍ ଦେଇନାହାନ୍ତି କାହାକୁ ଏବେ ପର୍ଯ୍ୟନ୍ତ। ଫାଇନାଲି ଏତେ ସମୟ ୱେଟ୍ କଲା ପରେ ଆମର ବୋର୍ଡ଼ିଂ ହେଲା। ପାଖାପାଖି 45 ମିନିଟ୍ସ ଡିଲେଡ଼ ହେଇଗଲା ଫ୍ଲାଇଟ୍। ତ ଫ୍ରେଣ୍ଡସ୍, ଆଜି ବହୁତ ଲେଟ୍ ହେଇସାରିଲାଣି, ମାନେ ଆମକୁ ପହଞ୍ଚୁ ପହଞ୍ଚୁ ବୋଧେ 11:30 ପାଖାପାଖି ଟାଇମ୍ ହେଇଯିବ। ଘରେ ପହଞ୍ଚୁ ପହଞ୍ଚୁ ତ 12ଟା ବାଜିଯିବ ବୋଧେ ମୋତେ ଲାଗିଲାଣି। ଏତେ ଲମ୍ବା ଲାଇନ୍ ଦେଖିପାରୁଥିବେ, ସବୁ ପ୍ୟାସେଞ୍ଜର ପୁରା ପରିଶାନ ହେଇସାରିଲେଣି। ଫାଇନାଲି ଆସିକି ବସିଗଲୁ ଆମେ ଫ୍ଲାଇଟ୍ ଭିତରେ। ଆହୁରି ଟାଇମ୍ ଲାଗିବ ବୋଧେ, କାହିଁକି ପ୍ୟାସେଞ୍ଜର ଏବେ ବି ଆସୁଛନ୍ତି। ଆଉ ବୋଧେ 15 ମିନିଟ୍ ପାଖାପାଖି ଟାଇମ୍ ଲାଗିବ, ତାପରେ ବୋଧେ ଫ୍ଲାଇଟ୍ ଛାଡ଼ିବ ମୋତେ ଲାଗୁଛି। ମୋତେ ବେଶୀ ଟେନସନ୍ ଘରୁ ବହୁତ ଲେଟ୍ରେ ପହଞ୍ଚିବୁ ସେଇଟା, ଆଉ ନହେଲେ ସେମିତି କିଛି ନାହିଁ। ଆରାମସେ ତ ପହଞ୍ଚି ହିଁ ଯିବୁ। ତାଙ୍କର ଇନକମିଂ ଫ୍ଲାଇଟ୍ ମାନେ ଡିଲେ ଥିଲା, ପହଞ୍ଚି ନଥିଲା, ସେଥିପାଇଁ ଲେଟ୍ ହେଲା ବୋଲି କହିଲେ ଆମେ ପଚାରିଲାରୁ। ତ ଫ୍ରେଣ୍ଡସ୍, ଏବେ ଲ୍ୟାଣ୍ଡ କରୁଛି। ଆମେ ଭୁବନେଶ୍ୱର ପହଞ୍ଚି ଗଲୁଣି, ମାନେ ଆଉ 5 ମିନିଟ୍ସ ପାଖାପାଖି ଲାଗିବ ପୁରା ତଳେ ଲ୍ୟାଣ୍ଡ ହେବା ପାଇଁ। ତାପରେ ପୁଣି କ୍ୟାବ୍ ନେଇକି ଘରକୁ ଯିବୁ। ଆକ୍ଚୁଆଲି ନା ବହୁତ ଟାୟାର୍ଡ଼ ଫିଲ୍ ହେଲାଣି, ଏତେ ଲେଟ୍ ବି ହେଲାଣି। ଆଉ ଦେଖିବେ, ଯେଉଁ ଜିନିଷଟା ଗୋଟେ ଏକ୍ସପେକ୍ଟ କରିଥିବେ ହଁ ଏଇ ଟାଇମ୍ରେ ହଉ, ନହେଲେ ଗୋଟେ ମାନେ ଗୋଟେ ଅଲଗା ଟାଇପ୍ର ଫିଲ୍ ହୁଏ। ତ ସେମିତି ହେଲା, ଫ୍ଲାଇଟ୍ ଏତେ ଡିଲେ ହେଇଗଲା କି ମାନେ ପୁରା ଟାୟାର୍ଡ଼ନେସ୍ ହେଇଗଲା। ଫାଇନାଲି ଆମେମାନେ ପହଞ୍ଚିଗଲୁ ଭୁବନେଶ୍ୱର। ବହୁତ।
ଲେଟ୍ ହେଇଗଲା ଯେହେତୁ ଫ୍ଲାଇଟ୍ ଡିଲେ ଥିଲା, ମୁଁ ଆପଣମାନଙ୍କୁ କହିଛି, ବଟ୍ ଭଲରେ ଭଲରେ ଆସିକି ପହଞ୍ଚିଗଲୁ।
तो आप मोबाइल फोन्स का इस्तेमाल कर सकते हैं। आपसे निवेदन है कि द्वार खुलने के बाद कृपया विंडो शील्ड्स बंद कर दें और एयर वेंट्स खोल दें। आप अपनी सीट पॉकेट ठीक से देखें ताकि आपका
Customers kindly remain seated till service on all flights. Thank you.
सामान जैसे कि ईयरफोन या चश्मे विमान में न रह जाएं। सीट बेल्ट का संकेत बंद होने तक अपनी यात्रा में इंडिगो को शामिल करने के लिए धन्यवाद।
ଏବେ ଆମେମାନେ ବ୍ୟାଗ୍ କଲେକ୍ଟ କରିବା ପାଇଁ ବ୍ୟାଗେଜ୍ କାଉଣ୍ଟରରେ ଛିଡ଼ା ହେଇଛୁ, କିନ୍ତୁ ଆସୁ, କେତେବେଳେ ଆସୁଛି ଦେଖାଯାଉ। ଆସିଲା ପରେ ଆମେମାନେ ଯିବୁ ଘରକୁ। ଆଉ ସେମିତି ଘରକୁ ଯାଇକି କ'ଣ ଦେଖିବି? ରାତିରେ ଖାଇବୁ, ଏବେ ଯାଇକି ଶୋଇବୁ, ବାସ୍ ସେଇଟା ହେଉଛି କାମ। ତେଣୁକି ମୁଁ ଭାବୁଛି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି। ଚାଲନ୍ତୁ, ଏଇ ବ୍ଲଗ୍ଟା ଏଇଠି ରଖିଦେଉଛି। ମିଶୁଛି ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍।